ବାତିଲ ହେଲା ବିଜେପିର ଫିରିଙ୍ଗିଆ ବନ୍ଦ ପାଳନ। ବନ୍ଦ ପାଳନରେ ବାଧକ ସାଜିଲା ଦଳୀୟ ଗୋଷ୍ଠୀ କନ୍ଦଳ, ମିଳିଲାନି ସମର୍ଥନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରବାସ ଯୋଜନା ସୋସିଆଲ ମିଡିଆ ଟିମ୍ ପ୍ରମୁଖ ସଞ୍ଜୟ କୁମାର ଦିଗାଲ ଏବଂ ଲୋକସଭା ପ୍ରବାସ ଯୋଜନା ଜଳଜୀବନ ଭାରତ ପ୍ରମୁଖ କଂସଦେବ ସାହୁ ଦେଇଥିବା ଫିରିଙ୍ଗିଆ ବନ୍ଦ ଡାକରା ବାତିଲ ହୋଇଛି। କିଛିଦିନ ଆଗରୁ ଏହି ବନ୍ଦ ପାଇଁ ଦଳୀୟ ପୋଷ୍ଟର ମାଧ୍ୟମରେ ବିଜେପି ବନ୍ଦ ଡାକରା ଦେଇଥିବା ବେଳେ ଗତ 21 ତାରିଖ ଦିନ ବିଜେପି ଫିରିଙ୍ଗିଆ ମଣ୍ଡଳ ସଭାପତି ଗଣେଶ୍ୱର ସାହୁ ଏକ ପ୍ରେସ୍ ବିବୃତ୍ତି ଜରିଆରେ ଏହି ବନ୍ଦ ପାଳନକୁ ବିରୋଧ କରି ପାର୍ଟି ତରଫରୁ କୌଣସି ବନ୍ଦ ପାଳନ ଡାକରା ଦିଆଯାଇନଥିବା ସ୍ପଷ୍ଟୀକରଣ ଦେଇଥିଲେ। ପରେ ଶୁକ୍ରବାର ଏହି ବନ୍ଦ ପାଳନ ହେବାକୁ ଥିବା ବେଳେ କୌଣସି ସମର୍ଥନ ନ ମିଳିବାରୁ ବନ୍ଦ ପାଳନ ବାତିଲ ହୋଇଥିବା ବେଳେ ଫିରିଙ୍ଗିଆ ସହରରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଏହି ଘଟଣାକୁ ନେଇ ଫିରିଙ୍ଗିଆ ବଣିକ ସଂଘ ମଧ୍ୟ ଗୁରୁବାର ବନ୍ଦ ପାଳନରେ ସାମିଲ ନ ହେବା ଏବଂ ସୁରକ୍ଷା ଯୋଗାଇବା ପାଇଁ ଫିରିଙ୍ଗିଆ ଥାନାରେ ଏକ ଲିଖିତ ଭାବରେ ମଧ୍ୟ ଜଣାଇଥିଲେ। ତେବେ ବନ୍ଦ ପାଳନ ବାତିଲ ହେବାରୁ ବନ୍ଦ ପାଇଁ ଡାକରା ଦେଇଥିବା ବିଜେପିର ଏହି ଦୁଇ ଯୁବନେତା ନିଜ ଦଳର କର୍ମକର୍ତ୍ତା ଓ ନେତୃତ୍ୱମାନଙ୍କୁ ଦୋଷ ଦେଇଛନ୍ତି। ଘଟଣାକୁ ନେଇ ଏହି ଦୁଇ ନେତା ଏକ ପ୍ରେସମିଟ୍ ଜରିଆରେ ନିଜ ଦଳର କିଛି ନେତା ବିରୋଧୀ ଏବଂ ବ୍ଲକ ପ୍ରଶାସନ ସହ ସାଲିସ କରି ଫିରିଙ୍ଗିଆର ବିକାଶ ପାଇଁ କରାଯାଉଥିବା ଆନ୍ଦୋଳନକୁ ଭଣ୍ଡୁର କରୁଥିବା ଅଭିଯୋଗ କରିଛନ୍ତି।
ମୁଁ କଂସଦେବ ସାହୁ, ଜଳଜୀବନ ଭାରତ ପ୍ରମୁଖ ବିଜେପି ଦଳର। ମୁଁ ଆଜି ଗଣମାଧ୍ୟମକୁ ଜଣାଇବାକୁ ଚାହେଁ ଯେ ଆଜିକା ଡେଟ୍ରେ ଆମର ଷ୍ଟ୍ରାଇକ୍ ଥିଲା, କିନ୍ତୁ ବାତିଲ ହେଇଯାଇଛି। ବଡ଼ ଦୁଃଖର ବିଷୟ। ଜନସାଧାରଣଙ୍କୁ ଆମେ ନ୍ୟାୟ ପ୍ରଦାନ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କରିପାରିଲୁ ନାହିଁ। ଜନସାଧାରଣ ଯେଉଁ ଆଜି ହାରାସ ହେଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ, ମୋତେ ଭାରି କଷ୍ଟ ଲାଗୁଛି। କାରଣ ଆମେ ବ୍ଲକ ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଅତୀତରେ 10 ଦଫା ଦାବି ପ୍ରଦାନ କରିଥିଲୁ। ଆଜିକୁ ଦେଢ଼ ମାସ ବିତିଗଲେ ମଧ୍ୟ ସେମାନେ ଆମର କୌଣସି କଥା ବୁଝିନାହାନ୍ତି। ତେଣୁକରି ଆମେ ଆଜି ଆନ୍ଦୋଳନ ଜାରି ରଖିଥିଲୁ, ହେଇପାରିଲା ନାହିଁ, ଦୁଃଖ ଲାଗୁଛି। ଆଜିକୁ ତଳପଡ଼ାକୁ ରାସ୍ତା ନାହିଁ, ଖଜୁରୀପଡ଼ାକୁ ରାସ୍ତା ନାହିଁ, ମୁଖ୍ୟ ରାସ୍ତାରୁ ବିଭିନ୍ନ ଗ୍ରାମାଞ୍ଚଳକୁ କେଉଁ ଜାଗାକୁ ବି ରାସ୍ତା ନାହିଁ। ମା ଭଉଣୀମାନେ ଏକ ଯିବା ପାଇଁ ଗୋଟେ ପରିସ୍ରାଗାର ନାହିଁ, ପାଣିର ସୁବିଧା ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ସରକାରୀ ପ୍ଲଟ୍ରେ ନବସାହିକୁ ରାସ୍ତା ହେଇଛି ସରକାରୀ ଫଣ୍ଡସରେ, NRGS funds ନାମରେ। କିନ୍ତୁ ଦୁଃଖର ବିଷୟ, କରୋନା ଟାଇମ୍ରେ ଆମ ପ୍ରଧାନମନ୍ତ୍ରୀ ମାଗଣାରେ ଚାଉଳ ବାଣ୍ଟିଲା ବେଳକୁ କିନ୍ତୁ ବିଜେଡ଼ି ସରକାର, ବ୍ଲକ ପ୍ରଶାସନିକ କରୋନା ଟାଇମ୍ରେ ମାଗଣା ରାସ୍ତା ବାଣ୍ଟୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ମାର୍କେଟ କମ୍ପ୍ଲେକ୍ସ ଜାଲିଆତି ହେଇଛି। ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକୁ ଧନୀ ଲୋକମାନଙ୍କୁ ଲାଞ୍ଚ ନେଇ ମାଗଣା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି, ଭଡ଼ା ସେ ଠିକ୍ ସେ ଦେଉନାହାନ୍ତି। ତେଣୁକରି ଏଇଟା ଠିକ୍ ଜାରି ରହିବ, ଆଗାମୀ ଆନ୍ଦୋଳନ ଭବିଷ୍ୟତରେ ବଡ଼ ରୂପରେ ଜାରି ରହିବ। ତେଣୁକରି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ଲୋକ ଯଦି 18 ଦିନ ଜଗନ୍ନାଥ ମନ୍ଦିରରେ ପୂଜା କଲା, ସେ ଲୋକ ଯଦି ମାର୍କେଟ କମ୍ପ୍ଲେକ୍ସ ଗୋଟେ ପାଇଲା, ଯିଏ 40 ବର୍ଷ ରଥ ସେବା କରୁଛି ସିଏ କାହିଁକି ପାଇପାରୁନାହିଁ? ଆଉ ଏମିତି ନବଗଣ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଗୋଟେ ସମାଜସେବୀ, କ'ଣ ଏଠି MLA ହେଇଥିଲା, ସରପଞ୍ଚ ହେଇଥିଲା, ଚେୟାରମ୍ୟାନ୍ ହେଇଥିଲା, ସେ ଗୋଟେ କୋଟିପତି ସରକାରୀ ଚାକିରିଆ, କାହିଁକି ତାକୁ ଏତେ ବଡ଼ ସରକାର ସୁବିଧା ଦିଆଗଲା? ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି ଶେଷକୁ, ଯେ ଆମର ଯେଉଁ ଭଣ୍ଡୁର ହେଇଛି ବ୍ଲକ ପ୍ରଶାସନିକର କୂଟ ଚକ୍ରାନ୍ତ, ବିଜେଡ଼ିର କୂଟ ଚକ୍ରାନ୍ତ, ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ହେଇଛି। ଆମର ବିଜେପି ଦଳର କିଛି ଭାଇମାନେ ବୁଝିପାରିନାହାନ୍ତି, ସେମାନଙ୍କ ପାଖରେ ବିକ୍ରି ହେଇଛନ୍ତି, ଆଉ ଏ ଭଣ୍ଡୁର ଏଇ ଆମର ବନ୍ଦ ପାଳନକୁ ଭଣ୍ଡୁର କରିଛନ୍ତି। ଆଉ ମୁଁ ଆଗାମୀ ଦିନକୁ ସୂଚେଇ ଦେଉଛି, ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲ ନୂଆରେ ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ପୁଣି ନୂଆ କମିଟି ତିଆରି ହେବ। ଏଇ ଯେଉଁମାନେ ଦଳରେ ଥାଇକି ଦଳର ବଦନାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବଦନାମ କରୁଛନ୍ତି, ସେମାନଙ୍କୁ ସବୁ ବିତାଡ଼ିତ କରାଯିବ, ନୂଆ ନେତୃତ୍ୱ ନେବୁ। ଆଉ ଏତିକି କହି ମୁଁ ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏ ଦୁଃଖର ବିଷୟ ଜନସାଧାରଣଙ୍କୁ, ଗଣମାଧ୍ୟମକୁ ଆମେ କେମିତି ସୁଚାରୁ ରୂପେ ନ୍ୟାୟ ପ୍ରଦାନ କରିବୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ, ଠିକ୍ ସେ ପ୍ରଚାର ପ୍ରସାର କରିବେ ବୋଲି ମୋର ଆଶା।
ଅନ୍ୟପଟେ ଫିରିଙ୍ଗିଆ ଅଞ୍ଚଳର କିଛି ବିଜେପି ନେତା ପ୍ରଶାସନର ମୋହରା ସାଜିବା ସହ ଅର୍ଥ ଲୋଭରେ ବିକ୍ରି ହୋଇଯିବାରୁ ଅଞ୍ଚଳର ବିକାଶ ପାଇଁ ଆରମ୍ଭ କରାଯାଇଥିବା ଆନ୍ଦୋଳନରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ତେବେ କାହାର ସମର୍ଥନ ନ ମିଳିଲେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ପ୍ରଶାସନ ବିରୋଧରେ ସଂଗ୍ରାମ ଜାରି ରହିବ ବୋଲି ପ୍ରେସ୍ ବିବୃତ୍ତିରେ ମତ ଦେଇଛନ୍ତି ଏହି ଦୁଇ ଯୁବ ବିଜେପି ନେତା। Bureau report, Odisha voice 24।